ବହୁତ ଦିନ ନିରବତା ପରେ ପୁଣି ଥରେ ମୁହଁ ଖୋଲିଛନ୍ତି ବିଦ୍ୟାଶ୍ରୀ। ସେତେବେଳେ ଯେତେବେଳେ ଯାହାକୁ ସାଇକୋ ଲେଡ଼ିର ଆଖ୍ୟା ଦିଆଯାଉଥିଲା, ସେ ରହସ୍ୟମୟ ଯୁବତୀ ହଠାତ୍ ପଦାକୁ ଆସିଲେ, ଥାନାରେ ରିପୋର୍ଟ ଦେଲେ ଏବଂ ବିଦ୍ୟାଶ୍ରୀଙ୍କ ନାଁରେ ମାମଲା ରୁଜୁ ହେଲା। ବିଦ୍ୟାଶ୍ରୀ, ବର୍ତ୍ତମାନ ଆପଣଙ୍କ ନାଁରେ ମାମଲା ରୁଜୁ ହେଲାଣି, ବହୁତ ଦିନ ହେଲା ଆପଣ ନୀରବ ଥିଲେ। ବର୍ତ୍ତମାନ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ଲୋକ ଆପଣଙ୍କୁ ଦୋଷୀ ଭାବୁଛନ୍ତି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛନ୍ତି, ପ୍ରକୃତ ସତ କ'ଣ ପଦାକୁ ଆସୁନି, ଆପଣଙ୍କୁ ସମସ୍ତେ ସୋସିଆଲ ମିଡ଼ିଆରେ ଗାଳି କରୁଛନ୍ତି, ଦୋଷୀ ବୋଲି କହୁଛନ୍ତି, ଅନ୍ୟପଟେ ଆପଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଖଇରା ଥାନାରେ ମାମଲା ରୁଜୁ ହେଲାଣି, ଆକୁ ନେଇ କ'ଣ କହିବା ପାଇଁ ମ୍ୟାଡ଼ାମ୍ ଚାହିଁବେ?
ମୁଁ ବି ଏପର୍ଯ୍ୟନ୍ତ ପାଇନି, କୌଣସି ନୋଟିସ୍ ମୋ ପାଖକୁ ଆସିନି, କିନ୍ତୁ ମୁଁ ବି ଶୁଣୁଛି ମୋ ନାଁରେ କେସ୍ ଫାଇଲ୍ ହେଇଛି ବୋଲି। ଆଉ ତା ଦେହରେ ଯାହା ଯାହା ଆଲିଗେସନ୍ ଲାଗିଛି, କୌଣସି ଗୋଟେ ଆଲିଗେସନ୍ରେ ବି କୌଣସି ପ୍ରକାର ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ସବୁଯାକ ଫଲ୍ସ ଆଲିଗେସନ୍ ଲଗେଇଛନ୍ତି। ଏଇ ଆଲିଗେସନ୍ ଲଗେଇକି ସେ ଖାଲି ଗଣମାଧ୍ୟମରେ ନିଜକୁ ଦେଖେଇବାକୁ ଚାହୁଁଛନ୍ତି, ହେଇ ମୋ ନାଁରେ ଗୋଟେ ଏମିତି ମିଛ କଥା ଉଠିଲା ବୋଲି ମୁଁ ଏମିତି କରିଦେଲେ ଯେ କେସ୍ରୁ ବାହାରି ଯିବି। ସେଇଟା ତାଙ୍କର ଭାବିବା ଭୁଲ। ଏଠି ଆମର ଏଇଠି ଜଣଙ୍କର ହତ୍ୟା ହଉ ବା ଆତ୍ମହତ୍ୟା ହଉ, ତା ପଛରେ କାହାର ହାତ ଅଛି ସେଇଟା ଆମର ଜାଣିବା ନିହାତି ଦରକାର। ଏଇଠି ଦୋଷୀକି ଖୋଜିବା ଦରକାର, ଦୋଷୀକି ସଜେଇବା ଦରକାର ନୁହଁ। ଆଜି ଗଣମାଧ୍ୟମ ସାମ୍ନାରେ ଆଉ ସବୁ ଓଡ଼ିଶାବାସୀଙ୍କ ସାମ୍ନାରେ, ପୁରା ଦୁନିଆ ସାମ୍ନାରେ ମୁଁ ହେଉଛି ଅପରାଧୀ। ମୁଁ ବି ଯଦି ପ୍ରକୃତରେ ଅପରାଧୀ ହେଇଥିବି, ମୁଁ ବି ବନ୍ଧା ହେଇକି ଯିବି।
ପ୍ରକୃତରେ ଅପରାଧୀ ବୋଲି ନିଜକୁ ଭାବୁଛନ୍ତି?
ଯଦି ଅପରାଧୀ ହେଇଥାନ୍ତେ ଏବେ ଯାଏ ବନ୍ଧା ହେଇନି କାହିଁକି? ଆଉ ଯିଏ କୌଣସି ପ୍ରକାର ଅପରାଧରେ ଲିପ୍ତ ନାହିଁ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଆତ୍ମହତ୍ୟାରେ ହଉ କି ହତ୍ୟାରେ ହଉ, ଦୁନିଆର କୌଣସି କାନୁନ ନାହିଁ ତାକୁ ଛୁଇଁ ପାରିବ। ସେ କ୍ରାଇମବ୍ରାଞ୍ଚ ହଉ କି ସେ ଜିଆରପି ହଉ କି ସେ ସିବିଆଇ ହଉ।
ଯେତେବେଳେ ପ୍ରଥମରୁ ଯେତେବେଳେ ଆଦିତ୍ୟଙ୍କର ସେ ଡାଏରୀ ଖୋଲିଲା, ଡାଏରୀରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଲେଖା ହେଇଥିଲା, ତାଙ୍କର ମୃତ୍ୟୁ ପରେ ଆଶ୍ରମ ଦାୟିତ୍ୱରେ ତାଙ୍କର ସେଇ ପିପୁଲ୍ ଫର୍ ସେବାର ଲୋକମାନେ ରହିବେ। ବିଦ୍ୟାଶ୍ରୀଙ୍କୁ ନାଁ ଲେଖା ହେଇନଥିଲା, ପରିବାର ଲୋକଙ୍କ ନାଁ ଲେଖା ହେଇନଥିଲା, ପପୁ ବିକାଶଙ୍କ ନାଁ ଲେଖା ହେଇଥିଲା। ସେଠୁ ଗୋଟେ ଡାଉଟ୍ ଆସିଲା ଯେ ବିଦ୍ୟାଶ୍ରୀଙ୍କୁ କାହିଁକି ସେ ଉତ୍ତରାଧିକାରୀ କଲେନି, ଆଉ ସବୁ ଗଲା ପରେ ଆପଣ ତାଙ୍କର ଦାୟିତ୍ୱ ନିଭେଇବେନି, ସେଥିପାଇଁ ହୁଏତ ଲୋକମାନେ ଆପଣଙ୍କୁ ଦୋଷୀ ଭାବରେ ନେଇଯାଇଛନ୍ତି। ତ ଆପଣ କ୍ଲିୟର କରିବା ପାଇଁ ଚାହିଁବେ, ଯେଉଁ ଲୋକମାନେ ଆପଣଙ୍କୁ ଦୋଷୀ ବୋଲି କହୁଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବେ, କ'ଣ ମେସେଜ ଦେବା ପାଇଁ ତାଙ୍କୁ ଚାହିଁବେ?
ଦେଖନ୍ତୁ, ସେ ଡାଏରୀ ସତ କି ମିଛ ତ ମୁଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲିନି। ଯେହେତୁ ତଦନ୍ତ ବିଭାଗ କହୁଛି ହ୍ୟାଣ୍ଡରାଇଟିଂ ଆଦିତ୍ୟଙ୍କର, ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ଲୋକ ଏଇ କଥାକୁ ଧରିକି ବସିଛନ୍ତି, ବିଦ୍ୟାଶ୍ରୀ କହିଥିଲେ ହ୍ୟାଣ୍ଡରାଇଟିଂ କନଷ୍ଟାଣ୍ଟ ନୁହଁ, ତାପରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଇସା ଦେଇକିନା ବିଦ୍ୟାଶ୍ରୀ ଏବେ ପ୍ରମାଣିତ କରାଉଛନ୍ତି ହ୍ୟାଣ୍ଡରାଇଟିଂଟା ଆଦିତ୍ୟଙ୍କର ବୋଲି। କିନ୍ତୁ ଯେହେତୁ ତଦନ୍ତ ବିଭାଗ କହୁଛି ତାଙ୍କର ହ୍ୟାଣ୍ଡରାଇଟିଂ, ମୁଁ ତ ତଦନ୍ତ ବିଭାଗ ବିପକ୍ଷରେ ଯାଇପାରିବିନି। ତେଣୁକରି ସିଏ କାହିଁକି ଲେଖିଛନ୍ତି, କ'ଣ ଲେଖିଛନ୍ତି, ଯିଏ ଲେଖିଛି ସିଏ ତାର ଉତ୍ତର ଦେଇପାରିବ। ଲୋକ ଯଦି ଏଇଟା ପ୍ରଶ୍ନ ଉଠାଉଛନ୍ତି, ସେଥିରେ ତ ସେ ଲେଖିଛନ୍ତି ଶ୍ରୀ ତମେ ବହୁତ ଭଲ, ତମକୁ ମୋର ବହୁତ ଭଲ ପାଇବା। ଖାଲି ଭଲ ଖାଲି ଭଲ ପାଇବା ଛାଡ଼ି ଦିଅନ୍ତୁ, ବହୁତ ୱାର୍ଡ଼ର ଷ୍ଟ୍ରେସଟାକୁ ଦେଖନ୍ତୁ। ଜଣେ କେତେବେଳେ ଜଣକୁ ବହୁତ ଭଲ ବୋଲି କହିବ? ଗୋଟେ ଲୋକ ଯଦି ମୁଁ ଆପଣଙ୍କ ଉପରେ ରାଗିଛି, ଆପଣ କେବେ ବି ଆପଣଙ୍କୁ ନେଇକି ମୁଁ ପଦେ ଭଲ ବୋଲି ଲେଖିପାରିବି? ଯଦି ଲେଖିବିନି ଖରାପ, ସେଇଠି ମୁଁ କିଛି ଲେଖିବିନି। ଶ୍ରୀ ତମେ ବହୁତ ଭଲ, ତମକୁ ମୋର ବହୁତ ଭଲ ପାଇବା, ଉପରେ ଥାଇକି ବି ମୁଁ ତମକୁ ବହୁତ ମିସ୍ କରିବି। ମୁଁ କିଏ କି ତାଙ୍କର ସେ ମୋତେ ମିସ୍ କରିବା ପାଇଁକି ଯିବେ? ତେଣୁକରି ଯଦି ଆପଣ ଡାଏରୀ କଥା କହୁଛନ୍ତି, କାହିଁକି ପପୁ ବିକାଶକୁ ଲେଖିଲେ, କାହିଁକି ମୋତେ ଲେଖିଲେନି? କିନ୍ତୁ ଯଦି ଏଇ ଜାଗାରେ ସେ ମୋ ନାଁରେ ବି ଦିପଦ ଭଲ ଲେଖିଛନ୍ତି, ତାକୁ କ'ଣ ପାଇଁ ଇଗ୍ନୋର କରାଯାଉଛି ଯଦି ତାଙ୍କ ହ୍ୟାଣ୍ଡରାଇଟିଂ?
ମ୍ୟାଡ଼ାମ୍, ଗୋଟେ ଦେଖିଲା ବେଳକୁ ଲାଗୁଛି ସମସ୍ତେ ଆପଣଙ୍କୁ ଦୋଷୀ ବୋଲି କହୁଛନ୍ତି, ସମସ୍ତେ ଆପଣଙ୍କୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଆପଣଙ୍କୁ ଏ ସମାଜ, ସାରା ଓଡ଼ିଶା ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟେ ହତ୍ୟାକାରୀ ବନେଇ ଦେଇଛି, ହତ୍ୟାକାରୀ ସଜେଇ ଦେଇଛି। କିନ୍ତୁ ଆପଣ ଜାଣିଛନ୍ତି ଆପଣ କ'ଣ କରିଛନ୍ତି ନା ନାହିଁ। ତ ଆପଣଙ୍କ ଉପରକୁ କ'ଣ ପାଇଁ ଡାଉଟ୍ ଗୁଡ଼ିକ ଆସୁଛି? ହଠାତ୍ ସେଇ ଜିନିଷ ଚାଲିଛି ବର୍ତ୍ତମାନ ସୁଦ୍ଧା, ଆପଣ କିଛି ଦିନ ହେଲା ସାଇଲେଣ୍ଟ ଥିଲେ, ହଠାତ୍ ଆପଣଙ୍କ ନାଁରେ ପୁଣି ଗୋଟେ ଆଲିଗେସନ୍ ଆସୁଛି, ଆପଣ ଯେଉଁ ଧମକର କଥା ଆସୁଛି, ସାଇକୋ ଲେଡ଼ି ସଜେଇ ଦେଇଛନ୍ତି, ବାରମ୍ବାର ଆପଣ କଣ୍ଟ୍ରୋଭର୍ସି ଭିତରକୁ ଆସିଯାଉଛନ୍ତି।
ଏଠି କେହି ବି ଦୋଷୀ ଖୋଜୁନାହାନ୍ତି, ଦୋଷୀ ସଜଉଛନ୍ତି। ପ୍ରଥମ ଦିନରୁ ମୋତେ ଏଇଠି ଦୋଷୀ ସଜେଇ ଦିଆଯାଇଛି, ପ୍ରକୃତ ଦୋଷୀ କିଏ ତାକୁ ଖୋଜା ଯାଇନି। ଆଉ ଏବେ ଯେତେବେଳେ ତାର କାରଣ ମୁଁ ବି ଅନେକ ସମୟ ଧରିକି ଭାବିଛି କି ମୁଁ କେବେ କାହା ସହିତ ଶତ୍ରୁତା କରିନି କି ମୋର କେହି ଶତ୍ରୁ ନାହାନ୍ତି, କ'ଣ ପାଇଁ ମୋତେ ଏଭଳି ଭାବେ ଦୋଷୀ ସଜେଇ ଦିଆଯାଉଛି? କିଛି ଦିନ ପର୍ଯ୍ୟନ୍ତ ମୋର ବି ମାନସିକ ଭାରସାମ୍ୟ ଠିକ୍ ରହୁନଥିଲା। ଯଦିଓ ମୁଁ କ୍ୟାମେରା ସାମ୍ନାକୁ ଆସୁଥିଲି, କହୁଥିଲି, ମୋ ମାନସିକ ସ୍ଥିତି ଠିକ୍ ନଥିଲା। କ୍ୟାମେରା ପଛଟାକୁ କେହି ଦେଖିନାହାନ୍ତି, ସମସ୍ତେ କ୍ୟାମେରା ଆଗର ବାଇଟ୍ଟାକୁ ଦେଖିଛନ୍ତି। କିନ୍ତୁ ତାପରେ ବି କିଛି ଦିନ ପରେ ମୁଁ ବି ଯେତେବେଳେ ସବୁ କିଛି ଡିସ୍କସନ୍ ଘର ଭିତରେ ଏସବୁ ଜିନିଷ ଆନାଲିସିସ୍, ଆମେ ବି ଖୋଜୁଛୁ ଆମ ପୁଅର ହତ୍ୟାକାରୀ କିଏ, ମୋ ବାପା ମା' ଖୋଜୁଛନ୍ତି ପୁଅର ହତ୍ୟାକାରୀ କିଏ, ମୁଁ ବି ଖୋଜୁଛି ମୋ ସ୍ୱାମୀର ହତ୍ୟାକାରୀ କିଏ। କିନ୍ତୁ ଯେତେବେଳେ ଏଇଠି ମୋତେ ଦୋଷୀ ସମ୍ପୂର୍ଣ୍ଣ ରୂପେ ସଜେଇ ଦିଆଗଲା, ପ୍ରଥମରୁ ମୋର ବି କେଉଁଠି ନା କେଉଁଠି ସନ୍ଦେହ ହେଇଥିଲା, ଏଇଠି କେଉଁଠି ନା କେଉଁଠି ପ୍ରକୃତ ଦୋଷୀକି ଲୁଚା ଯାଉଛି, ଏଇଠି ଲୁଚେଇବାକୁ ଚେଷ୍ଟା କରିକି।
କିଏ ଦୋଷୀଟା କିଏ?
ସେଇଟା ତଦନ୍ତ ବିଭାଗ ସେ ନିଷ୍ପତ୍ତି ନେବା ଦାୟିତ୍ୱ ତଦନ୍ତ ବିଭାଗର ଆଉ ନ୍ୟାୟାଳୟର। ଆମେ ଖାଲି ସନ୍ଦେହ ଯାହାକୁ ଯାହାକୁ କରୁଛୁ, ଯେଉଁଟା କାରଣ ହେଇପାରେ, ଯେମିତିକି ଏଇନା ଚିନ୍ମୟୀ ମହାପାତ୍ରଙ୍କ କଥା ଦେଖନ୍ତୁ, ସମସ୍ତେ କହୁଛନ୍ତି ବିଦ୍ୟାଶ୍ରୀ ଏତେ ଦିନ ଯାଏ କେଉଁଠି ଶୋଇଥିଲେ, ତାଙ୍କ ନାଁ ନେଉନଥିଲେ, ହଠାତ୍ କାହିଁକି ତାଙ୍କ ନାଁଟା ନେଲେ ଏଇଠି?
ଆମର ବି ସମାନ ପ୍ରଶ୍ନ, ଆପଣ ହଠାତ୍ ତାଙ୍କ ନାଁ କାହିଁକି ନେଲେ? ହଠାତ୍ କାହିଁକି ଗୋଟେ ଝିଅକୁ ଆପଣମାନେ ସାଇକୋ ଲେଡି ସଜେଇ ଦେଲେ? ହଠାତ୍ ସେ ଝିଅଟି ସବୁ ଭୁଲ ବୋଲି ଆପଣ ମାନେ କାହିଁକି କହୁଛନ୍ତି ହଠାତ୍?
ଏଇଠି କିଛି ଜିନିଷ ଆଜ୍ଞା ହଠାତ୍ ହେଇନି। ଆପଣ ଡେ ୱାନ୍ରୁ ଜିଆର୍ପିଙ୍କର ଯେଉଁଥିରେ ଷ୍ଟେଟମେଣ୍ଟ କପି ନେଇଛନ୍ତି, ତା ଦେହରେ ଯାଇକି ଦେଖନ୍ତୁ ଚିନ୍ମୟୀ ମହାପାତ୍ର ସେଥିରେ ମେନସନ୍ ଅଛି କି ନାହିଁ, କ'ଣ କ'ଣ ଧମକ ଦେଇଥିଲେ ସେଥିରେ ମେନସନ୍ ଅଛି କି ନାହିଁ। ଆପଣ
ଧମକ ଦେଇଥିଲେ ସେ ମ୍ୟାଡ଼ାମ?
ବହୁତ କିଛି ଧମକ ଦେଇଛନ୍ତି, ଯେଉଁଟାକି ଲାଷ୍ଟ ଧମକ ତାଙ୍କର ବାହାଘରକୁ ନେଇକି ଥିଲା। କିଛି ଦିନ ପୂର୍ବରୁ ବାହାଘର ଆଗରୁ ସେ କହିଥିଲେ କି କଲ୍ ରେକର୍ଡ଼ିଂ ତ ପୁରୁଣା ହେଇଗଲାଣି, ଏବେ ତ ଡାଇରେକ୍ଟ ପ୍ରୋଜେକ୍ଟର ଲଗେଇବି, ସେ ପୁଣି ତୁମ ବାହାଘରରେ। ତାପରେ ଯେଉଁଦିନ ବାହାଘର ତା 2 ଦିନ ପୂର୍ବରୁ ଧମକ ଦେଉଛନ୍ତି, ଯେଉଁଟାକି 9 ତାରିଖ ବୋଲି ଆମେ କାହାକୁ ଡେଟ୍ ମେନସନ୍ କରିନଥିଲୁ, 10 ତାରିଖ କହିଥିଲୁ, ଯେମିତି ପର୍ଟିକୁଲାରଲି ସିଏ ନ ଜାଣିପାରନ୍ତୁ ବୋଲି। କିନ୍ତୁ ଆମ ଯାହା ଅନ୍ଦାଜା କରୁଥିଲୁ ବାହାଘର ପୂର୍ବରୁ।
ଲୁଚେଇକି ଆପଣମାନେ ବିବାହ କରିବାକୁ ଚାହୁଁଥିଲେ?
ଚିନ୍ମୟୀକି ଲୁଚେଇକି ନୁହଁ, ଆମର ପରିବାର ଭିତରେ ବାହାଘର, କୋଭିଡ଼ ଟାଇମ୍, 40ରୁ 50 ଲିମିଟେସନ୍, କୋଭିଡ଼ର ନିୟମ ମାନିକି ଆମେ କଲୁ। ମୋ ବାପା, ପିଇସା, ଦାଦା, ତାଙ୍କ ବାପା, ପିଇସା, ଦାଦା, ମାମୁଁ ଦୁଇ ପରିବାର ରହିଲେ, ଆଶ୍ରମର ବି କିଛି ପିଲା ରହିଲେ। କିନ୍ତୁ ଚିନ୍ମୟୀଙ୍କ କହିବା ଅନୁସାରେ ଆଶ୍ରମର କେଉଁ ପିଲା ସହିତ କଣ୍ଟାକ୍ଟରେ ନାହାନ୍ତି। 9 ତାରିଖ ବାହାଘର ବୋଲି ସେ କେମିତି ଜାଣିଲେ? 9 ତାରିଖ ବାହାଘର, ତାହେଲେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଠିକ୍ ଲୋକ ଯାଇକି ପହଞ୍ଚିବେ। ସେ ଯେଉଁ ଧମକି ଦେଇଥିଲେ, ମୁଁ ବି ତା ତଳେ ମେନସନ୍ ବି କରିଛି, ପ୍ରୋଜେକ୍ଟର ଲଗେଇବେ କହୁଥିଲେ ବା, ଆଡ୍ରେସ୍ ଜାଣିଛନ୍ତି ନା, ପଠେଇଦେବି, ଆସିକି ପ୍ରୋଜେକ୍ଟର ବି ରେଡ଼ି ରଖିଦେଇଥିବି।
ପ୍ରୋଜେକ୍ଟରରେ କ'ଣ ରହିବ ମ୍ୟାଡ଼ାମ?
ସେଇଟା ସିଏ କହିପାରିବେ, ତାର ଆନ୍ସର ତ ମୁଁ ଖୋଜୁଛି, କେଉଁ ଜିନିଷ ନେଇକି ସେ ବ୍ଲାକମେଲ୍ କରୁଥିଲେ।
ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ହୁଅନ୍ତୁ, ଆଦିତ୍ୟଙ୍କ ବାପା ମା ହୁଅନ୍ତୁ ବା ଆପଣ ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତେ ସେ ଗୋଟେ କଥା କହୁଛନ୍ତି, ବ୍ଲାକମେଲର କଥା। ଆପଣ ସେ ଚିନ୍ମୟୀଙ୍କ ସଂସ୍ପର୍ଶରେ କେବେ ଆସିଲେ? ବ୍ଲାକମେଲ୍ କ'ଣ ହେଉଥିଲା? ଆପଣଙ୍କୁ ଖୋଲାଖୋଲି ସେ ଧମକ କେବେ ଦେଇଥିଲେ କି?
ଦେଖନ୍ତୁ, ମୁଁ ଆଦିତ୍ୟଙ୍କ ସଂସ୍ପର୍ଶରେ ଆସିଲା ପରେ, ସିଏ ଯେହେତୁ ଜଣେ ବହୁତ ଭଲ ମଣିଷ, ସିଏ ମୋତେ ଆରମ୍ଭରୁ ଚିନ୍ମୟୀଙ୍କ ତାଙ୍କର ଯାହା ପାଷ୍ଟ ଥିଲା, ସେ ମୋତେ ତାଙ୍କ ବିଷୟରେ କହିଥିଲେ।
କ'ଣ ପାଷ୍ଟ ମ୍ୟାଡ଼ାମ?
ଚିନ୍ମୟୀଙ୍କ କଥା କି ଆଗରୁ 2 ମାସ ତଳେ, ଜଷ୍ଟ 2-3 ମାସର ତଳେ ଗୋଟେ ଝିଅଟେ ଥିଲା, ତାଙ୍କର କେଉଁ ପ୍ରୋବ୍ଲେମ୍ ପାଇଁକି ବ୍ରେକଅପ୍ ହେଲା। କାହିଁକି ନା ଚିନ୍ମୟୀ, ମୁଁ ବି ମୁହଁ ଖୋଲି ନଥାନ୍ତି କି ଆସିନଥାନ୍ତି। ମୁଁ ହଠାତ୍ ଚିନ୍ମୟୀଙ୍କୁ ଦେଖିଲି ଯେତେବେଳେ ସେ ଆଦିତ୍ୟଙ୍କ ବିରୁଦ୍ଧରେ କହୁଛନ୍ତି, ମୁଁ ଅଫିସରୁ ଆସିକି ମିଡ଼ିଆ ସାମ୍ନାରେ ଯେତେବେଳେ ଦେଖିଲି, ବ୍ରେକଅପ୍ କ'ଣ ପାଇଁ କଲେ ତାଙ୍କୁ ପଚରା ହେଉଛି, କହୁଛନ୍ତି ବ୍ରେକଅପ୍ର ରିଜନ୍ ମୁଁ ଜାଣିନି, ହଠାତ୍ ମୋତେ ସେ ଆଭଏଡ଼ କଲେ, ବିଦ୍ୟାଶ୍ରୀ କେଉଁଠୁ ପଳେଇ ଆସିଲେ, ତାଙ୍କୁ ବାହା ହେଲେ। ତା ମାନେ କ'ଣ? ଆଦିତ୍ୟ ତାଙ୍କୁ ଚିଟିଂ କଲେ, ତାଙ୍କୁ ଧୋକା ଦେଇକି ବାହା ହେଲେ। ଯେହେତୁ ଏଭଳିଆ ଗୋଟେ ଫଲ୍ସ ଆଲିଗେସନ୍ ମୁଁ ଦେଖିଲି, ସେଥିପାଇଁକି ମୁଁ ସେଦିନ ବାଇଟ୍ ମାଧ୍ୟମରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଥିଲି। କାହିଁକି ନା ସିଏ, ଆପଣ ନିଜେ ଭାବନ୍ତୁ, ଗୋଟେ ପୁଅ ଆଦିତ୍ୟଙ୍କ ଭଳିଆ ଗୋଟେ ଭଲ ପର୍ସନାଲିଟି, ଗୋଟେ ନେମ୍ ଫେମ୍ ବାଲା ପିଲା ଗୋଟେ ଝିଅକୁ ଛାଡ଼ିଦେବ, ସେ କେବେ ବି କାରଣ ଜାଣିବାକୁ ଚେଷ୍ଟା କରିବନି? ଏଇଟା କେବେ ସମ୍ଭବ?
କ'ଣ କାରଣ ଥାଇପାରେ ମ୍ୟାଡ଼ାମ?
କାରଣ ବହୁତ କିଛି ଅଛି, ସେଇଟା ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିବାକୁ ଚାହୁଁନି।
ଯଥା ଏକ୍ଜାମ୍ପଲ୍?
ଏକ୍ଜାମ୍ପଲ୍ ତ ମୁଁ ଗୋଟେ ଅଲରେଡ଼ି କହିସାରିଛି। ସେ ସବୁବେଳେ ବହୁତ ପଜେସିଭ୍ ଥିଲେ, ଆଦିତ୍ୟଙ୍କ ଫ୍ୟାନ୍ ଫଲୋଅର୍ମାନଙ୍କୁ ନେଇକି ଜେଲସ୍ ଫିଲ୍ କରୁଥିଲେ, ବହୁତ ଟାଇମ୍ ଧରି ଆଦିତ୍ୟଙ୍କ କଲ୍ ୱେଟିଂ ଆସିଲେ ତାକୁ ବିରୋଧ କରୁଥିଲେ, ଆଉ ସବୁବେଳେ ହାତ କାଟିଦେବି କହିକି ଧମକ। ଏଇଟା କେତେ ଦୂର ସତ ମିଛ ବି ମୁଁ ଦେଖିନି। ଯେହେତୁ ଆଦିତ୍ୟ ଏଇ କଥା ମୋ ଆଗରେ, ବାପା ମାଆଙ୍କ ଆଗରେ ବି ପ୍ରକାଶ କରୁଛନ୍ତି, ବାପା ମା ବି କୋଶ୍ଚିନ୍ କରୁଛନ୍ତି, କ'ଣ ହେଲା ହଠାତ୍ ସେ ଝିଅ ସାଙ୍ଗରେ କାହିଁ ବ୍ରେକଅପ୍ ହେଲା, ଏଠି କାହିଁକି ବାହା ହେଲୁ? ତାଙ୍କୁ ବି ସେ କହିଛନ୍ତି ସେ ମୋତେ ସବୁବେଳେ ଇମୋସନାଲ୍ ଟର୍ଚର୍ କରୁଛି, ସବୁବେଳେ ହାତ କାଟିଦେବି, ଗୋଡ଼ କାଟିଦେବି କହିକି ଧମକ ଦେଉଛି, ଆଉ ସବୁବେଳେ ପୋଜେସିଭ୍ ରହୁଛି, କାହା ସାଙ୍ଗେ ଦେଖା କରନି, ବୁଲନି, ତ ଏଇସବୁ ଜିନିଷ।
ଧମକ ମ୍ୟାଡ଼ାମ ଦେଉଥିଲେ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ବ୍ଲାକମେଲ୍ କରୁଥିଲେ, ଆଦିତ୍ୟଙ୍କର ସେମିତି କିଛି ଜିନିଷ ତାଙ୍କ ପାଖରେ ରହିଯାଇଥିଲା ଯେଉଁଥିପାଇଁ ସେ ବ୍ଲାକମେଲ୍ କରୁଥିଲେ ଆପଣଙ୍କୁ ହଉ, ବାପା ମାଆଙ୍କୁ ହଉ କିମ୍ବା ଆଦିତ୍ୟଙ୍କୁ ହଉ, କିଛି ସେମିତି ଜିନିଷ ଥିଲା ଯେଉଁ ବାବଦରେ ଆପଣ ଜାଣିଛନ୍ତି?
ଦେଖନ୍ତୁ, ସେଇଟା ତ ସିଏ କହିପାରିବେ, କାହିଁକି ନା ଏବେ ଯେଉଁ ଦେଖୁଛି ସେ ଯେଉଁ ଫଟୋ ଛାଡ଼ୁଛନ୍ତି ତାଙ୍କ ସହିତ, ଏବେ ଗଣମାଧ୍ୟମରେ ବି ଭାଇରାଲ ହେଲାଣି, ଆଶ୍ରମ ଆସିଛନ୍ତି, ଫଟୋ ଉଠେଇଛନ୍ତି, କହୁଛନ୍ତି ମୋ ପାଖରେ ଚାଟିଂ ଅଛି। ଜଣେ ଯଦି ଜଣକୁ ଭଲ ପାଇଲା, ମାସେ 2 ମାସ ଭିତରେ ଯଦି ଫୋନ୍ରେ କିଛି କଥା ହେଲା କି ଭିଡ଼ିଓ କଲିଂ କଲା, ଯେହେତୁ ସିଏ ଜଣେ ପପୁଲାର ଲୋକ, ଆପଣ କୁହନ୍ତୁ, ଜଣଙ୍କ ସାଙ୍ଗରେ ଯଦି ବ୍ରେକଅପ୍ ହେଉଛି ଆଉ ଜଣଙ୍କୁ କ'ଣ ବାହା ହେବାର ଅଧିକାର ନାହିଁ ଜଣଙ୍କର? ତ ଯଦି ତାଙ୍କ ସହିତ ବ୍ରେକଅପ୍ ହେଲା ଆଉ ସେ ଆଉ ଜଣଙ୍କୁ ବାହା ହେଲେ, ତ ତାଙ୍କର ଗୋଟେ ମାସ ଭିତରେ ଯାହା ବି ଥିଲା କି 2 ମାସ ଭିତରେ ଯାହା ବି ଥିଲା, ସେଇ ଜିନିଷକୁ ନେଇକି ବ୍ଲାକମେଲିଂ କରିବାର ମାନେ କ'ଣ? କାହିଁକିନା ସିଏ ବି ତାଙ୍କ ଇଜ୍ଜତ ମାନ ସମ୍ମାନକୁ ପ୍ରତି କନସିୟସ୍ ଥିଲେ।
ତ ମ୍ୟାଡ଼ାମ, ଆପଣ ଆଦିତ୍ୟଙ୍କ ହାତ ଧରିବା ପୂର୍ବରୁ ଚିନ୍ମୟଙ୍କ ବାବଦରେ ସବୁ ଜିନିଷ ଜାଣିଥିଲେ?
ସବୁ ବିଷୟ ଯଦିଓ ଏତେ ବି ଡିଟେଲରେ ମୁଁ ଜାଣିନଥିଲି। ଚିନ୍ମୟ ମହାପାତ୍ର ବୋଲି ଜଣେ ଥିଲେ, କାହିଁକି ତାଙ୍କ ସହିତ ବ୍ରେକଅପ୍ ହେଲା, ତାଙ୍କ ବ୍ରେକଅପ୍ର ରିଜନ୍ ଯେତିକି ଲିମିଟେଡ୍।
ଆପଣ ଆଦିତ୍ୟଙ୍କ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ଥିଲା?
ଆଜ୍ଞା, ଆମେ ହେଉଛୁ ବହୁତ ବ୍ରଡ୍ ମାଇଣ୍ଡେଡ୍, ଆଜିକା ଜେନେରେସନର ପିଲା ଆମେମାନେ, ତ ଏତିକି ତ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ଥିଲା। କିନ୍ତୁ ସିଏ କହିବା ହିସାବରେ ଯଦି ସିଏ କହୁଛନ୍ତି କି ମୁଁ କେବେ ବି ତାଙ୍କ ସହିତ କଥା ହେଇନି, ସେ ମୋତେ ଆଭଏଡ଼ କଲେ, ଚୁପ୍ ଥିଲି। ଯଦି ତୁମେ ଚୁପ୍ ଥିଲ, ପର୍ଟିକୁଲାରଲି ନିର୍ବନ୍ଧ ପରଠାରୁ ବାହାଘର କାର୍ଡ଼ ଯେଉଁଦିନ ଆମର ଇନଭାଇଟେସନ୍ କାର୍ଡ଼ ଗଲା, ସେବେଠୁ ନେଇକି ନିର୍ବନ୍ଧ ଆମର ମାର୍ଚ୍ଚ ମାସରେ ହେଇଥିଲା, ମାର୍ଚ୍ଚ ମାସଠୁ ନେଇକି ପୁରା କଣ୍ଟିନ୍ୟୁଅସ୍ ବାହାଘର ପର୍ଯ୍ୟନ୍ତ ଯେଉଁ ଝିଅ ଧମକେଇଛି, ଧମକି ଭରା ଭିଡ଼ିଓ ଛାଡ଼ିଛି, ମୋତେ ବି ଡାଇରେକ୍ଟ ମେସେଜ୍ କରିଛନ୍ତି ମୋ କମେଣ୍ଟକୁ ଯାଇକି ତୋର ଏଇ ଷ୍ଟାଇଲ୍।
ମେସେଜ ଗୁଡ଼ା କ'ଣ ଥିଲା, ଧମକ ଗୁଡ଼ା କ'ଣ ଥିଲା ଭିଡ଼ିଓ ମାଧ୍ୟମରେ?
ସବୁ ଜିନିଷ ମୁଁ ଆପଣଙ୍କ ଆଗରେ ଖୋଲିକି କହିପାରିବିନି। ପର୍ଟିକୁଲାର ମୋ ବାହାଘର କିଛି ଦିନ ପୂର୍ବରୁ ଯେତିକି ଆସିଛି, ମୋ ତୋ ଷ୍ଟାଇଲ୍ ବହୁତ ପର୍ଟିକୁଲାର, ଏଇଟା ପର୍ସନାଲି ମୋତେ ଆସିଛି, ତୋର ଏଇ ଷ୍ଟାଇଲ୍ ବହୁତ କମ୍ ଦିନ, ବହୁତ ଜଲ୍ଦି ତୋ ଷ୍ଟାଇଲ୍ ଛାଡ଼ିବି ରହିଥା। ଯେଉଁଟାକି ଆଜି ମୁଁ ବିଧବା ହେଲି, ମୁଁ କାହିଁକି ନ ଭାବିବି ସିଏ ତାଙ୍କ ଏଇଥିରେ ତାଙ୍କ ହାତ ଅଛି ବୋଲି, ମୋ ବାହାଘର ପୂର୍ବରୁ ଯେହେତୁ ଛାଡ଼ିଛନ୍ତି। ଠିକ୍ ଟାଇମ୍।
ଆପଣ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଚିନ୍ମୟୀ ଦାୟୀ?
କେଉଁଠି ନା କେଉଁଠି ସିଏ ଦାୟୀ।
କେମିତି, କ'ଣ ପାଇଁ?
ଯେହେତୁ ମୁଁ ମୋର କେତେ ଦିନର ବାହାଘର, 19 ଦିନର ସମ୍ପର୍କ, 19 ଦିନ ବୈବାହିକ ସମ୍ପର୍କ, ମାନେ ବାହାଘର ପୂର୍ବ ଦିନ ଯେଉଁ ଝିଅ ରିଭେଞ୍ଜ ନେବା ପାଇଁ ଏମିତି ଭିଡ଼ିଓ ସବୁ ବନେଇଛି, ତା ଭିଡ଼ିଓ ଆପଣ ଦେଖିଲେ ବି ଜାଣିପାରିବେ କେତେ ରାଗରେ ଜଳି ଜଳି ସେ ବନେଇଛନ୍ତି ସେ ଭିଡ଼ିଓ। ସେଇଟା ଗଣମାଧ୍ୟମ ଦେଖିଲେ ହିଁ ଜାଣିଦେବେ ସତ କ'ଣ। ସେ ଝିଅ
କାହିଁ ଗଣମାଧ୍ୟମକୁ ଆସୁନି ସେ ଜିନିଷ?
ସେଇଟା ତଦନ୍ତ ବିଭାଗ ସେଇଟା ଆଣିବ ନ ଆଣିବ, ସେଇଟା ତଦନ୍ତ ବିଭାଗ ହାତରେ।
ବହୁତ ଜିନିଷ ଆସୁଛି, ସିସିଟିଭି ଫୁଟେଜ ବି ଇନକ୍ୱାରି ଚାଲିଛି, ତଦନ୍ତ ଘେରରେ ଅଛି, ସିସିଟିଭି ଫୁଟେଜ ଆସୁଛି, ଚାଟିଂ ଆସୁଛି, ଭିଡ଼ିଓ ଆସୁଛି। ତ ସେଇ ଜିନିଷ ଗୁଡ଼ା ଆପଣ ଯଦି ବ୍ଲାକମେଲ୍ କରୁଥିଲା, ସେ ଜିନିଷ ଗୁଡ଼ା ଆପଣ ଆମକୁ ଦେଉନାହାନ୍ତି କାହିଁ?
ମୋ ଫୋନ୍ ଅଛି ତଦନ୍ତ ବିଭାଗରେ, ଆପଣ ପାରୁଛନ୍ତି ଯଦି ମୋ ଫୋନ୍ ଯାଇକି ତଦନ୍ତ ବିଭାଗ ପାଖରୁ ଆଣନ୍ତୁ, ମୁଁ ତାପରେ ଆପଣଙ୍କୁ ଦେଖାଉଛି କି ନ ଦେଖାଉଛି ସେଇଟା ଆପଣ ଦେଖିବେ। ଆପଣ ମୋ ଫୋନ୍ ଆଣି ଦିଅନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଅଛି କି ନ ଅଛି।
କ'ଣ ଆପଣ ଯାହା ଦେଖିଥିଲେ କ'ଣ ଭିଡ଼ିଓରେ ଆପଣ କୁହନ୍ତୁ।
ଭିଡ଼ିଓରେ ତ ମୁଁ ଅଲରେଡ଼ି ମେନ୍ ମେନ୍ ଯେତିକିଟା ପାର୍ଟ ମୁଁ ଆପଣଙ୍କୁ କହିସାରିଛି। କଲ୍ ରେକର୍ଡ଼ିଂ ତ ପୁରୁଣା ହେଇଗଲାଣି, ଏବେ ଡାଇରେକ୍ଟ ପ୍ରୋଜେକ୍ଟର ଲଗେଇବି, ସେ ପୁଣି ତ ବାହାଘରରେ। ମୁଁ ଯଦି ଚାହିଁବି ତୋତେ ବଦନାମ କରିବା ପାଇଁ କି ମୋ ପାଖେ ସଫିସିଏଣ୍ଟ ପ୍ରୁଫ୍ ଅଛି ତୋତେ ବଦନାମ କରିବା ପାଇଁ, କିନ୍ତୁ ତୋ ହିସାବ ସମୟ ଆସିଲେ ହେବ। ଆଉ ଏମିତି ଆହୁରି ବି ଅଛି କିଛିଟା, ଏମିତି ବି ଆହୁରି ଧମକପୂର୍ଣ୍ଣ ମେସେଜ୍ ଅଛି, କିନ୍ତୁ ଯେଉଁଟା ବାହାଘର ପୂର୍ବ ଦିନ ଯେଉଁ ଝିଅ ମେସେଜ୍ କରିଛି, ଗୋଟେ ସ୍ତ୍ରୀ ହିସାବରେ ମୁଁ କେମିତି ମାନିନେବି ଯେ 19 ଦିନ ଭିତରେ କିଛି ଧମକେଇ ନଥିବ, ଡାଇରେକ୍ଟ କଲ୍ ନ କରିଥାଇପାରୁ, ଯେଉଁଥିପାଇଁ ତଦନ୍ତ ବିଭାଗ ତାକୁ ସ୍କାନର ଭିତରକୁ ଆଣିନି ଏପର୍ଯ୍ୟନ୍ତ, କିନ୍ତୁ ଇନଷ୍ଟାଗ୍ରାମ ମାଧ୍ୟମରେ। ଆଉ ହଁ, ଆଦିତ୍ୟଙ୍କ ଯିବାର 3 ଦିନ ପୂର୍ବରୁ ଟିକଟକ୍ ବ୍ୟାନ୍ ହେଇଛି। ଆଦିତ୍ୟଙ୍କ ଯିବାର 3 ଦିନ ପୂର୍ବରୁ ମେନ୍ ପଏଣ୍ଟ ହେଉଛି ଟିକଟକ୍ ବ୍ୟାନ୍ ହେଇଛି। ଏବେ ସେ ଝିଅଙ୍କ ବାଇଟ୍ସରେ ମୁଁ ଶୁଣୁଛି ସେ କହୁଛନ୍ତି କି ମୋ ମୋବାଇଲ ମୁଁ ବିକି ଦେଇଛି, ପୁରୁଣା ଯେଉଁ ଫୋନ୍ଟା ଥିଲା ଆଦିତ୍ୟଙ୍କ ମୃତ୍ୟୁ ପରେ ମୁଁ ମୋ ଫୋନ୍କୁ ଫର୍ମାଟ୍ କରି ବିକି ଦେଇଛି। ସେଦିନ ରାତିରେ ପୁଣି ଆଦିତ୍ୟଙ୍କ ଫୋନ୍ ରୁମ୍ରୁ ପପୁ ନେଇଛନ୍ତି, ମୋତେ କୁହାଗଲା ଫ୍ରିଜ୍ ଭିତରେ ଅଛି। କେଉଁଠି ନା କେଉଁଠି ଡାଟା ଗାୟବ କରିବା ପାଇଁ କି ଫୋନ୍ଟା ନିଆଯାଇନି ତ? ମୁଁ ଏମିତି କାହିଁକି ନ ଭାବିବି?
କିଏ କରିଥାଇପାରେ ଡାଟା ଗାୟବ?
ଯିଏ ଫୋନ୍ ନେଇଥିଲା ରାତି ସାରା। କେଉଁଠି ନା କେଉଁଠି ମୁଁ ବି ଭାବୁଛି ଏଥିରେ ଆଶ୍ରମ, ଯେତେବେଳେ ଆଦିତ୍ୟ ମୋତେ ଭଲ ପାଇକି ବାହା ହେଇକି ଆଣିଥିଲେ, ଡାଏରୀରେ ମୋ ପାଇଁକି ଦିପଦ ଭଲ କଥା ବି ଲେଖିଛନ୍ତି, ଆଶ୍ରମ ପିଲା କହିଦେଲେ କି ଭାଉଜ ମାରିଛି, ଭାଉଜ ଦାୟୀ, ମୋ ନାଁରେ ଏତେ ବଦନାମୀ ହେଲା, ମୁହଁ ଖୋଲିଲେନି। କିନ୍ତୁ ଚିନୁ ମହାପାତ୍ରଙ୍କ ଉପରକୁ ଆଜି ଆଙ୍ଗୁଠି ଉଠୁଛି ଯେ ପୁରା ଆଶ୍ରମ ପିଲାଠୁ ନେଇକି ସମାଜସେବୀଙ୍କଠୁ ନେଇକି ସମସ୍ତେ ଆସିଯାଉଛନ୍ତି, କ'ଣ ପାଇଁକି?
ଚିନ୍ମୟୀ
ଯଦି ଏଇଟା ସତ କେତେ ମିଛ କେତେ ତଦନ୍ତ ବିଭାଗ, ଆମେ କ'ଣ ଆମେ ତାକୁ ହତ୍ୟାକାରୀ ବୋଲି କହିଲୁଣୁ? ଆମେ ତାକୁ ଦୋଷୀ ବୋଲି କହିଲୁଣୁ?
ସାଇକୋ ବୋଲି କହିଛନ୍ତି।
ଯେହେତୁ ଆଦିତ୍ୟ ଦାସ ନିଜେ ବ୍ରେକଅପ୍, ସିଏ ଯେହେତୁ ବ୍ରେକଅପ୍ର କାରଣ ସ୍ପଷ୍ଟ କଲେନି, ଆମେ ବ୍ରେକଅପ୍ର କାରଣ ଯାହା ଜାଣିଛୁ ସେଇଟାକୁ ଜଷ୍ଟ ସ୍ପଷ୍ଟ କଲୁ, ଏଇ କାରଣ ପାଇଁକି।
ମ୍ୟାଡ଼ାମ, ଆପଣ ଜଣେ ସୁସ୍ଥ ଲୋକଙ୍କୁ କିମ୍ବା ଜଣେ ଯେକୌଣସି ରୋଗରେ, ମାନସିକ ରୋଗ ହଉ ବା ଯେକୌଣସି ରୋଗରେ ପୀଡ଼ିତ ଥାଆନ୍ତୁ, ମେଡ଼ିକାଲର ଡକ୍ଟର ବି ତାଙ୍କୁ ସେ ରୋଗର ନାଁ ଧରି କୁହନ୍ତି। ସେଥିପାଇଁ ମେଡ଼ିକାଲର ଟର୍ମ ଅଛି, ତାଙ୍କୁ ଗୋଟେ ଅଲଗା ଟର୍ମ ଡକାଯାଏ ତାକି ସେ ତାକୁ ନେଇକି ଡିପ୍ରେସନକୁ ନ ଯାଆନ୍ତୁ। ସେ ସାଇକୋ କି ନୁହଁ ସେଇଟା ତ ସେ ଡକ୍ଟର ବିଚାର କରିବ, ପୋଲିସ ଇନଭେଷ୍ଟିଗେସନ କରିବ। ଆପଣମାନେ ହଠାତ୍ ତାଙ୍କୁ ଗୋଟେ ସାରା ଓଡ଼ିଶାରେ ତାଙ୍କୁ ସାଇକୋ ସଜେଇ ଦେଲେ, ଯେଉଁଥିପାଇଁ ସେ ଆପଣ ନାଁରେ ଥାନାରେ ମାମଲା ରୁଜୁ କରୁଛନ୍ତି। ତ ଏଥିପାଇଁ କି ଆପଣ ଦୁଃଖିତ ନା ନାହିଁ? ଆପଣ ଜଣେ ଝିଅ, ସେ ବି ଜଣେ ଝିଅ।
ନିଶ୍ଚିନ୍ତ ଭାବେ ମୁଁ ଝିଅ ବୋଲି ହିଁ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ତାଙ୍କ ନାଁ ନେଇନଥିଲି କି ତାଙ୍କର ମୁଁ ସେତିକି ରେସପେକ୍ଟ କରୁଥିଲି ବୋଲି ଗୋଟେ ନାରୀ ଜାତିକୁ। ଏଠି ମୁଁ ବହୁତ ବଦନାମ ହେଇଛି, ଏପର୍ଯ୍ୟନ୍ତ ବି ମୁଁ ମୁହଁ ଖୋଲୁନଥିଲି। ଯେହେତୁ ତାଙ୍କୁ ଗଣମାଧ୍ୟମ ସାମ୍ନାରେ ଦେଖିଲି, ସେଥିପାଇଁ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ଆଉ ଯେଉଁ ସାଇକୋ ଯେଉଁ ଜିନିଷଟା ଆପଣ ଦେଖନ୍ତୁ, ନର୍ମାଲି ଆମେ ସାଙ୍ଗ ସାଙ୍ଗ ଭିତରେ ବି ଗୋଟେ ସାଙ୍ଗ କହିବ ମୁଁ
ସାଙ୍ଗ ଭିତରେ ସାଇକୋ କହିବା, ଜଣଙ୍କର ମୃତ୍ୟୁର ମିଷ୍ଟ୍ରି ଖୋଜା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ତା ଭିତରେ ଜଣକୁ ସାଇକୋ କହିବା, ଗଣମାଧ୍ୟମରେ ଆସିକି କହିବା, ସାଇକୋ କହିବା, ଏ ଭିତରେ ବହୁତ ମାନେ ବହୁତ ବଡ଼ ସାମଞ୍ଜସ୍ୟ।
ଆଜ୍ଞା ଦେଖନ୍ତୁ, ତାଙ୍କର ଆଦିତ୍ୟଙ୍କ ସହିତ ଯେଉଁ ଲାଷ୍ଟ ମେସେଜ ଥିଲା, thank you very much ମୋତେ ପୁଣି ଥରେ ମେଡ଼ିସିନ ଆଡ଼ିକ୍ଟେଡ଼ କରିକି ହସ୍ପିଟାଲାଇଜ୍ କରେଇଥିବାରୁ, ସେତେବେଳେ ମୁଁ ତାଙ୍କ ପାଖରେ ଥିଲି, ଏ ମେସେଜଟା ଆସିଥିଲା ମାନେ ବ୍ରେକଅପ୍ର ବହୁତ ଦିନ ପରେ। ତାପରେ ମୁଁ ଯେତେବେଳେ ଆଦିତ୍ୟଙ୍କୁ ପଚାରିଥିଲି ଏମିତି କ'ଣ ସୁଇସାଇଡ଼ ଫୁଇସାଇଡ଼ କରିଦେବ ନା କ'ଣ, ଏମିତି କ'ଣ ପାଇଁ ଲେଖିଲାଣି, ସେ କହିଲେ ଏଇଟା କେଉଁ ନୂଆ କଥା କି, ସେ ତ ସବୁବେଳେ ଏମିତି ଧମକଉଛି, ସେଥିପାଇଁ କ'ଣ ମୁଁ ଦାୟୀ ସେ ଯଦି କିଛି କରିବ? ଆଉ ତାର ଅଲରେଡ଼ି ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଅଛି, ମୁଁ ଚାହୁଁଥିଲି ସେ ମେଡ଼ିସିନ ଫେଡ଼ିସିନ ନ ଖାଉ, ତାକୁ ସେଇଥିରୁ ଦୂରେଇକି ରଖିବା ପାଇଁ। ସେ ଯଦି ମୋ କଥା ମାନିଲାନି କି ଶୁଣିଲାନି, ସେ ଯଦି ଏଗେନ୍ ସାଇକାଟ୍ରିକ୍ ମେଡ଼ିସିନ ଖାଉଛି, ତା ପାଇଁ କ'ଣ ମୁଁ ଦାୟୀ?
ବହୁତ ସାଇଡ୍ ଲଭ୍ ଥିଲା।
ଆଜ୍ଞା ହଁ, ନିଶ୍ଚିନ୍ତ ବହୁତ ସାଇଡ଼ରୁ ଆରମ୍ଭ ହୋଇଥିଲା, କିନ୍ତୁ କିଛି ଦିନ ପରେ ଏଇଟା ୱାନ୍ ସାଇଡେଡ଼କୁ କନଭର୍ଟ ହେଇଥିଲା।
ଯେ ସାଇକୋ ଜାଣିଲା ପରେ ୱାନ୍ ସାଇଡେଡ଼ ହେଇଗଲେ।
ଖାଲି ସାଇକୋ ଜାଣିଲା ପରେ ନୁହଁ, ବହୁତ କିଛି ଅଛି। ମୁଁ କେବେ ଗୋଟେ ନାରୀ ନାଁ ନେବିନି, ସବୁ ତଦନ୍ତ ପରିସରଭୁକ୍ତ ଅଛି, କିନ୍ତୁ ବହୁତ କିଛି ରିଜନ୍ ଖାଲି।
ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଉଥିଲେ, ମୁଁ ପାଖାପାଖି ଗୋଟେ ଘଣ୍ଟା ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲି। ସେ ଟାଇମ୍ରେ ଆପଣ ଗୋଟେ କଥା କହିଥିଲେ, ହଠାତ୍ ଆଦିତ୍ୟଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଥିଲା ଏବଂ ଯାହାପରେ ସେ ଡିପ୍ ଡିପ୍ରେସନକୁ ପଳେଇଥିଲେ। ତ ସେଇ ଯେଉଁ ମେସେଜ୍ ଥିଲା, ସେଇଟା କ'ଣ ଏଇ ଝିଅଙ୍କର ଥିଲା ବୋଲି ଆପଣ କହିବେ କି?
ନାଇଁ, ମୁଁ ମେସେଜ କହିଥିଲି ପପୁର ଥିଲା। ଆପଣ ସେ ଲାଇଭ୍କୁ ଆଉ ଥରେ ଦେଖିବେ। ଆସିଲା, ମୁଁ ହଠାତ୍ ଦେଖିଲି ପପୁଙ୍କ ସହିତ ତାଙ୍କର କନଭରସେସନ୍ ହେଇଛି, ଆଉ ଯେଉଁଥିରେ କି 70,000 ଟଙ୍କା ମେନସନ୍ କରିଛନ୍ତି। ତାପରେ ମୁଁ ତା ଡିଟେଲ୍ ବି କହିଥିଲି।
ଭୂମିକା କ'ଣ ଆସୁଛି?
ମୋତେ ଦେଖନ୍ତୁ, ମୁଁ ତ ଏଇଠି ମୁଁ ବି ଖାଲି ସନ୍ଦେହ କରିପାରିବି, ମୁଁ ଡାଇରେକ୍ଟ ଆଲିଗେସନ୍ ଲଗେଇପାରିବି।
ସନ୍ଦେହଟା କ'ଣ?
ମୁଁ ସେଇ କହୁଛି, ସନ୍ଦେହ ଆଧାରରେ ମୁଁ କହୁଛି। ମୁଁ ବି ଏଇଠି ପର୍ଟିକୁଲାର କାହା ନାଁ ନେଉନି। ମୋତେ ଏଇଠି ପର୍ଟିକୁଲାର ଲାଗୁଛି ଆଶ୍ରମ ପିଲା ବି ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁଥିପାଇଁ କି ମାନେ ପପୁଙ୍କର କେତେଟା କଥା, ସେଦିନ ଆଦିତ୍ୟ 50,000 ଦେବେ କହୁଥିଲେ, ସେ ନରାଜି ହେଇକି 70,000 ନେବା, ଆଦିତ୍ୟ ଚାହୁଁନଥିଲେ ଆଶ୍ରମ ଫଣ୍ଡରୁ ଦେବା ପାଇଁକି ସେଇ ପଇସାକୁ ଦେବା, ଆଦିତ୍ୟଙ୍କର ନଣ୍ଡା ହେଇଯିବା ପରେ ଏଇ ଝିଅର ବ୍ଲାକମେଲିଂ ଭୂମିକା, ଆଜି ତା ନାଁ ଆସିଲାରୁ ଆଶ୍ରମ ପିଲା ଉଠି ଆସିବା, ଆଉ ଆଦିତ୍ୟ ଯାହା ଦେହରେ ଛୁଞ୍ଚିଟା ଫୁଟିଗଲେ ପପୁ ବିକାଶ ଜାଣୁଥିଲେ, ଭାଉଜ ସହିତ ଭାଇ ଖୁସିରେ ନଥିଲେ ଏଭଳିଆ ମିଛ ଷ୍ଟେଟମେଣ୍ଟ ଦେବା, କିନ୍ତୁ ସେଇ ପିଲା ତାଙ୍କ ଭାଇଙ୍କର ଚିନ୍ମୟୀ ମହାପାତ୍ରଙ୍କ ସହିତ କାହିଁକି ବ୍ରେକଅପ୍ ହେଲା ମୁହଁ ନ ଖୋଲିବା, କେଉଁଠି ନା କେଉଁଠି ସମସ୍ତଙ୍କୁ ସନ୍ଦେହ ଘେରରେ ଆଣୁଛି।
ଯେଉଁଦିନ ଆଦିତ୍ୟଙ୍କର ମୃତ୍ୟୁ ହେଲା, ଚିନ୍ମୟୀ କ'ଣ ଭୁବନେଶ୍ୱରରେ ମ୍ୟାଡ଼ାମ୍ ଥିଲେ?
ସେଇଟା ଇନକ୍ୱାରି କରିବା ଦାୟିତ୍ୱ ପୋଲିସ। ସବୁ ଜିନିଷ କ'ଣ ଡାଇରେକ୍ଟ ହୁଏ? ଇନଡାଇରେକ୍ଟ ଏଇଠି କ'ଣ କିଛି ହୁଏନି କି?
ତ କ'ଣ ଲାଗୁଛି?
ଯଦି ଆଦିତ୍ୟ ଦାସ, ଶୁଣନ୍ତୁ, ଗୋଟେ ଛୋଟ ମୋଟ ଲୋକ ନଥିଲେ। ଯଦି ତାଙ୍କୁ ମରାଯାଇଛି ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି କି ଯାହା ବି ହେଇଛି, ସେମିତି ଗୋଟେ ବଡ଼ ଧରଣର ପ୍ଲାନିଂ କରିକି ହିଁ କରାଯାଇଥିବ। ଡାଇରେକ୍ଟ ଏଇଠି କିଛି କରାଯାଇନଥିବ। ଇନଡାଇରେକ୍ଟଲି ବି ବହୁତ ଜିନିଷ ଅଛି। ଡାଇରେକ୍ଟ ହେଇନି ବୋଲି ତ ଏତେ ଲେଟ୍ ହେଉଛି ଧରିବା ପାଇଁକି। ସବୁ ଜିନିଷକୁ ଦେଖନ୍ତୁ, ମୁଁ ଖାଲି ଏତିକି କହିବି, ସବୁ ଜିନିଷକୁ ତଦନ୍ତ ପରିସର ଭୁକ୍ତ ଆଣନ୍ତୁ। ସେ ଇନଷ୍ଟାଗ୍ରାମ ହଉ, ସେ ଫେସବୁକ୍ ହଉ, ସେ ହ୍ୱାଟ୍ସଅପ୍ ହଉ, ସମସ୍ତଙ୍କର ଯଦି ମୋତେ ବି ଦୋଷୀ ବୋଲି ସଜାଉଛନ୍ତି କି ମୋତେ ବୋଲି ଦୋଷୀ କହୁଛନ୍ତି, ମୋ ଉପରେ ବି ଯେତେ ଆପଣ ଇନଭେଷ୍ଟିଗେସନ୍ କରିପାରିବେ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି। ଦରକାର ପଡ଼ିଲେ ମୁଁ ନାର୍କୋ ଟେଷ୍ଟ ଦେବା ପାଇଁକି ବି ପ୍ରସ୍ତୁତ ଅଛି, ଆଉ ସେ ପୁଣି ଗଣମାଧ୍ୟମ ସାମ୍ନାରେ। ଯଦି ଆଜି ମୋ ଉପରକୁ ଆଙ୍ଗୁଠି ଉଠିବ, ଯଦି ଓଡ଼ିଶାବାସୀ କହୁଛନ୍ତି ବିଦ୍ୟାଶ୍ରୀ ଅପରାଧୀ, ବିଦ୍ୟାଶ୍ରୀ ମାରିଛି, ମୁଁ ଗଣମାଧ୍ୟମ ସାମ୍ନାରେ ନାର୍କୋ ଟେଷ୍ଟ ଦେବା ପାଇଁକି ପ୍ରସ୍ତୁତ ବି ଅଛି। ମୁଁ ସମ୍ପୂର୍ଣ୍ଣ ରୂପେ ସବୁ ପରୀକ୍ଷା, କାରଣ ଯାହାର ଅପରାଧ ସହିତ କୌଣସି ଲିଙ୍କ ନାହିଁ, ଦୁନିଆର କେଉଁ କାନୁନ ନାହିଁ ତାକୁ ଧରିପାରିବ। ତେଣୁକରି ପ୍ରପର ଯିଏ କରିଛି ପ୍ରପର ଇନଭେଷ୍ଟିଗେସନ୍ ହଉ। ଆମେ ଖାଲି ଚାହୁଁଛୁ ପ୍ରପର ଇନଭେଷ୍ଟିଗେସନ୍। ଆଜି ଯଦି ଗଣମାଧ୍ୟମକୁ ଚିନ୍ମୟୀ ମହାପାତ୍ରଙ୍କ ନାଁ ଉଠିଛି, କେବଳ ତଦନ୍ତ ବିଭାଗର କେଉଁଠି ନା କେଉଁଠି ନିଷ୍କ୍ରିୟତା, ଯେଉଁଟାକି ମୋ ଶାଶୁ ଶ୍ୱଶୁର ଉପଲବ୍ଧି କରିଛନ୍ତି, ମୁଁ ନଥିବା ଅବସ୍ଥାରେ ସେ ବାଇଟ୍ ଦେଇଛନ୍ତି କି ତଦନ୍ତ ବିଭାଗ ବିଷୟରେ କହିଛନ୍ତି। ଚିନ୍ମୟୀଙ୍କର ବାଇଟ୍ ଦେଖିଲା ପରେ ହିଁ ମୁଁ କେବଳ ଆଦିତ୍ୟଙ୍କ କ୍ୟାରେକ୍ଟର ଉପରକୁ ଯେହେତୁ ଆଙ୍ଗୁଠି ଉଠିଲା କି ସେ ମୋତେ ବିନା ୱିଦାଉଟ୍ ଏନି ରିଜନ୍ ମୋ ସହିତ ବ୍ରେକଅପ୍ କରିକି ଯାଇକି ବିଦ୍ୟାଶ୍ରୀ ସହିତ ବାହା ହେଇଗଲେ, ଯେହେତୁ ତାଙ୍କୁ ଚିଟର ସଜେଇ ଦିଆଗଲା, ମୁଁ କେବଳ ମୋ ସ୍ୱାମୀଙ୍କ ପାଇଁକି ମୁହଁ ଖୋଲିଲି।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଡେଥ୍ ମିଷ୍ଟ୍ରି ଗୋଟେ ଚାଲିଛି, ସବୁବେଳେ ଗୋଟେ ମୃତ୍ୟୁର ଲାଷ୍ଟ ସିନ୍ ଅଫ୍ ଥିଓରି ଥାଏ। ଲାଷ୍ଟ ସିନ୍ ଅଫ୍ ଥିଓରିରେ କିଏ ଥିଲା? ଆପଣ ଥିଲେ ଶେଷ ଥର ତାଙ୍କ କଥା ହେଇଥିଲେ ଆଦିତ୍ୟଙ୍କ ସହିତ, ଆପଣଙ୍କ ଭିତରେ କିଛି ଝଗଡ଼ା ଆର୍ଗୁମେଣ୍ଟ ହେଇଥିଲା କି ଲାଷ୍ଟ ଥର ପାଇଁ?
ଦେଖନ୍ତୁ, ଯାହା ମୁଁ ଏଇ ସବୁ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇସାରିଛି। ଏଇଟା ଗୋଟେ ଛୋଟ କଥା ନୁହେଁ ଯେ ମୁଁ ଅଳ୍ପ ଟାଇମ୍ ଭିତରେ ଆପଣଙ୍କ ଆଗରେ ସବୁ କିଛି କ୍ଲିଅର୍ କରିଦେବି। ଯାହା ବି ହେଇଛି ମୁଁ କ୍ରାଇମବ୍ରାଞ୍ଚକୁ ଜଣେଇଛି, ମୁଁ ଜିଆର୍ପିକୁ ଜଣେଇଛି, ମୋ ଘର ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଆର୍ଗୁମେଣ୍ଟ ଝଗଡ଼ା ଯାହା ବି ହେଇଥିଲା ୱାନ୍ ସାଇଡ଼େଡ଼ ହେଇଥିଲା। ଯେଦିନ ଯଦି ମୁଁ ଘର ଛାଡ଼ିବା ପାଇଁ ଯାଇଥିଲି, ମୋତେ କେଉଁଠି ନା କେଉଁଠି ବାଧ୍ୟ କରାଯାଇଥିଲା। ସେଥିପାଇଁ ସେଇ ସତ କେହି ଦୁନିଆରେ ଦେଖୁନାହାନ୍ତି କି ଜାଣୁନାହାନ୍ତି। ମୁଁ ବାଧ୍ୟ ହେଇଥିଲି। କିନ୍ତୁ ଆ ଭିତରେ ସମ୍ପୂର୍ଣ୍ଣ ରୂପେ ସେଇ ଯାହା ହେଇଥିଲା, ଆଦିତ୍ୟଙ୍କର କ'ଣ ପାଇଁ ପ୍ରତିକ୍ରିୟା ସେମିତି ଥିଲା, ଆଦିତ୍ୟ କ'ଣ ପାଇଁ ଘରୁ ବାହାର କଲେ, ଏଇସବୁର ରିଲେଟେଡ଼୍ ହେଉଛି ସବୁ ହ୍ୱାଟ୍ସଅପ୍, ତାଙ୍କ ଫୋନ୍ କି ଏଇସବୁ ରିଲେଟେଡ଼୍ ହିଁ କିଛି ନା କିଛି ଅଛି। ଆଉ ସେଇଟା ସମ୍ପୂର୍ଣ୍ଣ ରୂପେ ତଦନ୍ତ ବିଭାଗ ହିଁ ତାର କ'ଣ ଠିକ୍ କ'ଣ ଭୁଲ, କ'ଣ ରହିଛି କ'ଣ ନ ରହିଛି, ସବୁ ସେଇଟା ତଦନ୍ତ ବିଭାଗ କାଢ଼ିବ। ଆଉ ଆପଣ ଯଦି ଚାହୁଁଛନ୍ତି ମୋର ଝଗଡ଼ା ହେଇଥିଲା କି ନାହିଁ ତା ଉପରେ ବି ବିଶ୍ୱାସ କରୁନାହାନ୍ତି, ମୁଁ କହୁଛି ମୁଁ ନାର୍କୋ ଟେଷ୍ଟ ଦେବି। ପଲିଗ୍ରାଫି ତ ଦେଇକି ଆସିଛି, ଏବେ କହୁଛନ୍ତି ଲୋକ କି ବିଦ୍ୟାଶ୍ରୀ ପଲିଗ୍ରାଫି ଟେଷ୍ଟକୁ ବି ବଦଳେଇ ଦେଇଥିବେ ବୋଲି। ମୁଁ ନାର୍କୋ ଟେଷ୍ଟ ଦେବାକୁ ପ୍ରସ୍ତୁତ ଅଛି।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣ କ'ଣ ଚିନ୍ମୟୀଙ୍କୁ ବର୍ତ୍ତମାନ ସୁଦ୍ଧା କ'ଣ କହିବା ପାଇଁ ଚାହିଁବେ ଏବଂ ଏଇ ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ଦୋଷୀ କାହାକୁ କରିବେ?
ଚିନ୍ମୟୀକି ଏତିକି କହିବାକୁ ଚାହିଁବି, ସେ ଦୋଷୀ ହୁଅନ୍ତୁ ବା ନିର୍ଦ୍ଦୋଷ ହୁଅନ୍ତୁ, ଏବେ ବି ସେ ମୋର ଗୋଟେ ସାନ ଭଉଣୀ ଭଳିଆ। ଆଜି ମୋ ଉପରେ ବି ଆଲିଗେସନ୍ ଉଠିଛି, ଦୁନିଆ ମୋତେ ବି ଅପରାଧୀ କହୁଛି, ଦୁନିଆ ମୋତେ ବହୁତ ନିନ୍ଦା ଭାଷା ଦେଇକି ଗାଳି କରୁଛି। ମୁଁ ବି ମାନସିକ ସ୍ତରରେ ମାନେ ଡିପ୍ରେସନ୍ ହେଇକି ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ବି ନେଇସାରିଛି। ମୁଁ ଆଜି କହୁଛି, ମୁଁ ଆଟେମ୍ପ୍ଟ ବି ନେଇସାରିଛି, ତାପରେ ଥାନାରେ ଯାଇକି ଏଫଆଇଆର୍ ବି ଦେଇଛି। କିନ୍ତୁ ମୁଁ ତଥାପି ବି ଆଟେମ୍ପ୍ଟ ନେବା ପୂର୍ବରୁ ଭାବୁଛି, ଆଜି ଯଦି ମୁଁ ମରିଗଲି ଅପରାଧୀ କିଏ ମୁଁ ଦେଖିପାରିବିନି, ଦୁନିଆ ଆଖିରେ ମୁଁ ଦୋଷୀ ହେଇକି ରହିଯିବି କି ଇଏ ମାରିଥିଲା ବୋଲି ମରିଗଲା।
ଆପଣ ଆତ୍ମହତ୍ୟା ଉଦ୍ୟମ କରିବା ପଛରେ ଦୋଷୀ କିଏ?
ସୁଭାଶିଷ ଷଡ଼ଙ୍ଗୀ।
ସେ କିଏ?
ସିଏ ଜଣେ ନିଜକୁ କଥାକଥିତ ସମାଜସେବୀ।
ଯିଏକି ଆଜି ପବ୍ଲିକ ସାମ୍ନାରେ ମୋ ଚରିତ୍ରକୁ ନେଇକି ଆକ୍ଷେପ କରିକି ବହୁତ କିଛି, ସେ ଯେପର୍ଯ୍ୟନ୍ତ ମୋତେ ହତ୍ୟାକାରୀ କହିଥିଲେ, ମୁଁ ତାଙ୍କ ଆଜି ହଁ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ, ସୁବାଶିଷ ଷଡ଼ଙ୍ଗୀ ତ ଆଦିତ୍ୟଙ୍କ ପାଇଁ ଲଢ଼ୁଥିଲେ, ବିଦ୍ୟାଶ୍ରୀ ତାଙ୍କ ନାଁରେ ଏଫଆଇଆର୍ ଦେଲେ କ'ଣ ପାଇଁ? ଯେପର୍ଯ୍ୟନ୍ତ ସେ ମୋତେ ହତ୍ୟାକାରୀ ବୋଲି କହୁଥିଲେ, ସେ ପର୍ଯ୍ୟନ୍ତ କୌଣସି ଅଭିଯୋଗ ମୋର ନଥିଲା। ସମସ୍ତେ ମୋତେ ହତ୍ୟାକାରୀ କହୁଛନ୍ତି, ସବୁ ସମାଜସେବୀମାନେ ଲଢ଼ୁଛନ୍ତି, କିନ୍ତୁ ମୋ ଚରିତ୍ରକୁ ନେଇକି ସେ ଆଜି ମୋତେ ବଦନାମ କରିଛନ୍ତି। ମୁଁ ଆଗରୁ ବାହା ହେଇଥିଲି, ମୁଁ ମାନେ କହିବାକୁ ମୋତେ ଖରାପ ଲାଗୁଛି, ମୁଁ ଜିଆରପିକୁ ପଇସା ଦେଇକି କିଣିଛି, ମୁଁ କ୍ରାଇମବ୍ରାଞ୍ଚକୁ କିଣିଛି, ମୁଁ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ପଇସା ଦେଇଛି, ମୋର ବଡ଼ ବଡ଼ ଲୋକଙ୍କ ସହିତ ହାତ ଅଛି, ନେତା ମନ୍ତ୍ରୀଙ୍କ ସହିତ ଏଫଆଇଆର୍ ଅଛି। ଦିନରେ ପୋଲିସ ସହିତ ଶୋଉଛି, ରାତିରେ ନେତା ମନ୍ତ୍ରୀଙ୍କ ସହିତ ଶୋଉଛି, ସକାଳେ ଜଣଙ୍କ ସହିତ ଡ୍ୟୁଟି, ରାତିରେ ଜଣଙ୍କ ସହିତ ଡ୍ୟୁଟି। ଆହୁରି ବହୁତ, ଆହୁରି ମାନେ ମୋ ଭାଇ ଭଉଣୀ, ମୋ ଭାଇ ବନ୍ଧୁ ସମସ୍ତଙ୍କ ଫଟୋକୁ ନେଇକି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ତାଙ୍କୁ ବି ନେଇକି ଗଣମାଧ୍ୟମ ସାମ୍ନାକୁ ଅଶ୍ଳୀଳ କରିକି ଆଣିଛନ୍ତି। ମୁଁ ସମ୍ପୂର୍ଣ୍ଣ ରୂପେ ମେଣ୍ଟାଲ ହାରାସ ହେଇଥିଲି। ବଞ୍ଚିବାକୁ ମୋତେ ଆଜି ଲୋକ ଯେଉଁଭଳିଆ ଅପବାଦ ଦେଉଛନ୍ତି, ବଞ୍ଚିବାକୁ ଇଚ୍ଛା ହେଉନଥିଲା। ତଥାପି ମୁଁ ଆଜି ଲଢ଼ୁଛି ପ୍ରକୃତ ହତ୍ୟାକାରୀ କିଏ ଧରା ପଡ଼ୁ ବୋଲି।
ନିଶ୍ଚିତ ଭାବରେ।
ଆଉ ଚିନ୍ମୟୀକି ବି ମୁଁ ସେଇ ଜିନିଷ କହିବି, ଖାଲି ସାଇକୋ ଯଦି ତମ ନାଁରେ କିଏ କହିଛି, ତମେ ହାରିଯାଅନି। ଯଦି ତମେ ସାଇକୋ ହେଇଥବ, ତାହେଲେ ପ୍ରକୃତରେ ତମେ ସେଇଆ କରିବ। ଯଦି ତମେ ସାଇକୋ ନୁହଁ, ନିଜକୁ ପ୍ରୁଭ୍ କର। ଆଉ ଆଜି ମୁଁ ବି ଯେମିତି ଲଢ଼ୁଛି, ତମେ ବି ଲଢ଼ିବାକୁ ସାହସ ରଖ। ଅପରାଧୀ କିଏ ଆମକୁ ଧରିବାର ଅଛି। ତମେ କିଛି ଆଟେମ୍ପ୍ଟ ନେବା କି କିଛି ମାନେ ଭୁଲ ଷ୍ଟେପ୍ ନେବା, ସେସବୁ ନାହିଁ। ଆଜି ଯଦି ଗୋଟିଏ ମୋ ପାଖରେ ଏଠି 100 ୱାର୍ଡ଼ ଲୋକ ଉଠାଉଛନ୍ତି, ମୋତେ ବହୁତ ଦୋଷୀ ସଜେଇ ଦିଆଯାଉଛି, ତଥାପି ମୁଁ ଆଜି ଷ୍ଟ୍ରଙ୍ଗ ହେଇକି ଲଢ଼ିବା ପାଇଁକି ଚେଷ୍ଟା କରୁଛି। ଲୋକ ତ ଏଇଠି ମୋ ଆଖିରେ ଲୁହ ବି ଦେଖିବାକୁ ଚାହୁଁଛନ୍ତି, ଦେଖିପାରୁନାହାନ୍ତି ବୋଲି ତାଙ୍କର ଅଭିଯୋଗ ରହୁଛି, ବିଦ୍ୟାଶ୍ରୀ କାନ୍ଦୁନାହାନ୍ତି କାହିଁକି, କେମିତି ଏମିତି ବାଇଟ୍ ଦେଇପାରୁଛନ୍ତି? ତ ମୁଁ ଚିନ୍ମୟୀକି ବି କହିବି, ଯଦି ତମେ ନିର୍ଦ୍ଦୋଷ, ନିଜକୁ ପ୍ରମାଣ କରିକି ଦେଖାଅ। ଏସବୁ ଥାନା କେସ୍, ସୁଇସାଇଡ଼୍ କରିଦେବି କି ମାନସିକ ଭାରସାମ୍ୟ କିଛି କରିଦେବି, ତ ତମେ ଲଢ଼। ମୋର ଗୋଟେ ସାନ ଭଉଣୀ ତମେ। ଯଦି ମୁଁ ତମ ନାଁରେ ଆଲିଗେସନ୍ ଉଠେଇଛି, ପ୍ରମାଣ ଆଧାରରେ ମୁଁ ଉଠେଇଛି। ଯଦି ତମେ ନିର୍ଦ୍ଦୋଷ, ନିଜକୁ ପ୍ରମାଣ କର।
ଧନ୍ୟବାଦ। ନିଶ୍ଚିତ ଭାବରେ ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ଆଗଉଛି। ଇନଭେଷ୍ଟିଗେସନ୍ ପରେ ହିଁ ପ୍ରକୃତ ଦୋଷୀ କିଏ ତାହା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।